କୁମ୍ଭୀର କାମୁଡ଼ିବାକୁ ଗୋଡ଼ାଇଲା ବୋଲି ତାକୁ ଛାଡ଼ିଲେ ନାହିଁ। କୁମ୍ଭୀର ମୁହଁକୁ ବାନ୍ଧି ଜେଲକୁ ନେଇଗଲେ ଏହି ଯୁବକ। କାନ୍ଧରେ ପକାଇଲେ, ରାସ୍ତାରେ ଚାଲି ଚାଲି ଗଲେ। ଲୋକେ ଏମିତି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କୁମ୍ଭୀରର ବେଳା ପୁରା ଖରାପ। ପାଣି ଭିତରେ ଗୋଡ଼କୁ ଟାଣିବାକୁ ଆସିଥିଲା, ପାଣି ଭିତରେ ଘୋଷାଡ଼ି ଖାଇଥାନ୍ତା, କିନ୍ତୁ କୁମ୍ଭୀର ଉପରେ ଭାରି ପଡ଼ିଛନ୍ତି ଏଇ ଯୁବକ ଜଣକ। କାମୁଡ଼ିବାକୁ ଆସିଥିବା କୁମ୍ଭୀରକୁ ବାନ୍ଧି କାନ୍ଧରେ ବୋହି ନେଉଛନ୍ତି। ହଁ ଆଜ୍ଞା, କୁମ୍ଭୀରକୁ ଦେଖିଲେ ସମସ୍ତେ ଭୟ କରନ୍ତି। କୁମ୍ଭୀର ପାଣି ଭିତରେ ଘୋଷାଡ଼ି ନେଇ ଖାଇ ପକାଏ। ନଦୀରେ କୁମ୍ଭୀରକୁ ଦେଖିଲେ କେହି ପାଣିକୁ ଓହ୍ଲାନ୍ତି ନାହିଁ। ବନ୍ୟାରେ ଏବେ ପୁଳା ପୁଳା କୁମ୍ଭୀର ପାଣିରେ ପହଁରୁଛନ୍ତି, କିନ୍ତୁ ଏଠି କୁମ୍ଭୀରକୁ ତିଳେ ମାତ୍ର ବି ଭୟ ନାହିଁ। କୁମ୍ଭୀର ବେଳା ଖରାପ ଯେ ସେହି ଯୁବକଙ୍କର ହାବୁଡ଼ରେ ପଡ଼ିଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ଉପରେ ଜଣେ ଯୁବକଙ୍କ କାନ୍ଧ ଉପରେ ରହିଛି କୁମ୍ଭୀର। ସେ କୁମ୍ଭୀରକୁ ବାନ୍ଧି କାନ୍ଧରେ ବୋହି ନେଉଛନ୍ତି। ଜୀବନ୍ତ କୁମ୍ଭୀରକୁ ତିଳେ ମାତ୍ର ବି ଭୟ ନାହିଁ। କାନ୍ଧରେ ଲଦା ହୋଇ ରହିଛି କୁମ୍ଭୀରଟି। ବିନା ଭୟରେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି କୁମ୍ଭୀରକୁ ନେଇ। ଏମିତି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯଦି ଦେଖିବା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବିହାର ସୁପୌଲ ଜିଲ୍ଲାର ଭୀମନଗର ଥାନା ଅଞ୍ଚଳ ଲାଲପୁର ୱାର୍ଡ 14ରେ। ଚାଷ କରିବା ସମୟରେ ଏହି କୁମ୍ଭୀରକୁ ସ୍ଥାନୀୟ ଲୋକେ ଦେଖିବା ପରେ ଆତଙ୍କ ଖେଳିଯାଇଥିଲା। ଏହାପରେ କିଛି ଯୁବକ ଏହି କୁମ୍ଭୀରକୁ କାବୁ କରି ତା ମୁହଁକୁ ବାନ୍ଧି ଦେଇଥିଲେ। ଏହି ଯୁବକଙ୍କର ନାଁ ହେଉଛି ଜୀବନ କୁମାର। ଜୀବନ ପ୍ରଥମେ କୁମ୍ଭୀରକୁ ବାନ୍ଧି ବନ ବିଭାଗ ପାଖକୁ ନେଇଥିଲେ। ସେଠାରେ କେହି କର୍ମଚାରୀ ନଥିବାରୁ ଜୀବନ କୁମ୍ଭୀରକୁ କାନ୍ଧରେ ବୋହି ସ୍ଥାନୀୟ ଥାନାକୁ ନେଇଥିଲେ। ଏହାପରେ ପୋଲିସ ଜଙ୍ଗଲ ବିଭାଗକୁ ଏନେଇ ଖବର ଦେଇଥିଲା, ଯାହାପରେ ଜଙ୍ଗଲ ବିଭାଗ ପହଞ୍ଚି କୁମ୍ଭୀରକୁ ନିଜ ହେଫାଜତକୁ ନେବା ପରେ କୋଶି ନଦୀରେ ଛାଡ଼ି ଦେଇଥିଲା। Bureau report, Argus digital.